ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବର୍ଷ ଆରମ୍ଭରୁ ଆମର ଏ ଖାସ୍ ଅତିଥି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀ ନରସିଂହ ମିଶ୍ର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆଶା କରିବି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବ। ମୁଡ୍ ଭଲ ଅଛି ନା ନାହିଁ ଆପଣଙ୍କର?
ଠିକ୍ ଅଛି।
ମାନ ଅଭିମାନ ଅଭିଯୋଗ ଯାହା କିଛି ଭିତରେ ଥିଲା ସେ ଆଉ ଅଛି ନା ନାହିଁ? ଦୂରେଇ ଦେଲେଣି? ନୂଆ ବର୍ଷ 2026ରେ ସେ ସବୁ ପଛରେ ରଖିଦେଲେ?
ନୂଆ ବର୍ଷରେ ବିଶେଷ କିଛି ପରିବର୍ତ୍ତନ ହେଇନି। ଯେମିତି ଥିଲା ସେମିତି ଅଛି।
ସାର୍, ଆପଣ ଅଭିଯୋଗ, ମାନ ଅଭିମାନ ଆପଣ କାହା ଉପରେ କରିବେ? ନରସିଂହ ମିଶ୍ର କହିଲେ ତ କଂଗ୍ରେସର ପୁରୁଖା ନେତାଙ୍କ ଭିତରେ ଆପଣ ଯାଉଛନ୍ତି, ବ୍ୟାକବୋନ୍ ଆପଣ, ଆପଣ ପୁଣି ମାନ ଅଭିମାନ ଅଭିଯୋଗ କରିବେ ନା?
ସମୟ ସମୟରେ ହୁଏ ସେମିତି।
କାହା ଉପରେ ଅଭିଯୋଗ କରିବେ? ନରସିଂହ ମିଶ୍ର ଅଭିଯୋଗ କରିବେ? ଆପଣ ପା ଦଳର ପୁରୁଖା ନେତା, ଆପଣ ପା କଂଗ୍ରେସ ଯଦି ଆଗକୁ ଯିବ ତା ପଛରେ ଆପଣଙ୍କର ବଡ଼ ଅବଦାନ ତା ପଛରେ ରହିଛି। ଆପଣ ଅଭିଯୋଗ କରିବେ, ଆପଣ ଅଭିମାନ କରିବେ ନା ଦଳ ଉପରେ?
ମୁଁ ନିଜ ଉପରେ ନିଜେ ଅଭିମାନ କରୁଛି। କାହିଁକି ଏତେ ବୁଢ଼ା ହେଇଗଲି, କାହିଁକି ବୟସ ହେଇଗଲା, କାହିଁକି ରୋଗ ହେଇଗଲା।
ଅଣଦେଖା ଅନୁଭବ କରୁଛନ୍ତି କି ଭାବୁଛନ୍ତି କଂଗ୍ରେସର ଆବଶ୍ୟକତା ଆଉ ନରସିଂହ ମିଶ୍ରଙ୍କର ନାହିଁ କଂଗ୍ରେସ ପାଇଁ? ଦଳ ଆପଣଙ୍କୁ କଣଠେସା କରିଦେଲାଣି?
ନାଇଁ, ସେଇଟା ତ ଏତେ ସତ୍ୟ ନୁହେଁ। କେତେବେଳେ କେମିତି ଲାଗେ।
କଂଗ୍ରେସ ନରସିଂହ ମିଶ୍ରଙ୍କୁ ଆଉ ଖୋଜୁଛି ନା ନାହିଁ, ଆଉ ଲୋଡୁଛି ନା ନାହିଁ କଂଗ୍ରେସ ନରସିଂହ ମିଶ୍ରଙ୍କୁ? ଆପଣ ଅଭିଯୋଗ କରିଥିଲେ କିଛି ଦିନ ପୂର୍ବରୁ କି ଦଳ ଆପଣଙ୍କୁ ଅଣଦେଖା କରୁଛି।
ସେତେବେଳେ ମୋତେ ସେମିତି ଲାଗିଥିଲା।
ଏବେ ଆଉ ସେ ଅଭିଯୋଗ ନାହିଁ ଆପଣଙ୍କର, ଦଳ ଖୋଜିଲାଣି ଆପଣଙ୍କୁ?
ସେମିତି ଲାଗୁଛି।
ଆଜ୍ଞା, ଭକ୍ତ ଦାସ ଆପଣଙ୍କ ସହିତ କଥା ହେଲେଣି ନା ନାହିଁ? ଭକ୍ତ ଦାସ ଆଉ ନରସିଂହ ମିଶ୍ରଙ୍କ ଭିତରେ ଯୋଉ ବ୍ୟକ୍ତିଗତ ଦୂରତା ଥିଲା ସେ ଦୂରତା କମିଲାଣି ନା ନାହିଁ? କଥା ହେଲେଣି ନା ନାହିଁ ଭକ୍ତ ଦାସ?
ନାଇଁ, ଆଜି ତ କଥା ହେଇଛୁ, ଅନେକ ବିଷୟରେ କଥା ହେଇଛୁ। ମୋ ଆଡ଼ୁ ତ କିଛି ଅଭିଯୋଗ ନାହିଁ।
ହଁ, ନାଇଁ, ଆପଣ କହିଲା ପରେ
ତାଙ୍କ ମନ ଭିତରେ କ'ଣ ଥିବ ମୁଁ କେମିତି ଜାଣିବି?
ଆପଣ କହିଲା ପରେ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ କହିଲେ କି ଦଳର ଟାଣୁଆ ନେତା, ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଭଳି ନେତାଙ୍କୁ ଦଳ ଅଣଦେଖା ନ କରୁ, ତାଙ୍କୁ ପଚରାଯାଉ। କିନ୍ତୁ ତାପରେ ଭକ୍ତ ଦାସ ଆପଣଙ୍କୁ ମନେଇବାକୁ ଚେଷ୍ଟା କଲେ, ନରସିଂହ ମିଶ୍ରଙ୍କୁ ମନେଇବାକୁ ଚେଷ୍ଟା କଲେ?
ମନେଇବା ପାଇଁ କାହିଁକି ଚେଷ୍ଟା କରିବେ? ସେ ସଭାପତି ଅଛନ୍ତି, ତାଙ୍କର ଅଧିକାର ଅଛି।
ଆପଣଙ୍କ ଦଳ ଖୋଜୁନଥିଲା କହିଲେ। ନୂଆପଡ଼ା ଇଲେକ୍ସନରେ ଆମେ ଆପଣଙ୍କୁ ଦେଖିଲୁନି ସାର୍। ନୂଆପଡ଼ା ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି, ନୂଆପଡ଼ା ନିର୍ବାଚନ ହେଉଛି, କିନ୍ତୁ ସେଠି ନରସିଂହ ମିଶ୍ର ନାହାନ୍ତି, କ୍ୟାମ୍ପେନିଂରେ ନାହାନ୍ତି, ପ୍ରଚାରରେ ନାହାନ୍ତି, କୋଉଠି ନାହାନ୍ତି ନରସିଂହ ମିଶ୍ର?
ସେତେବେଳେ ମୋତେ ଡାକିଥିଲେ। ସ୍ପଷ୍ଟ ଭାବରେ ମୁଁ କହିଥିଲି ଆମ ଦଳର ସଭାପତିଙ୍କୁ, ମୋର ଶରୀର ଅସୁସ୍ଥ, ମୁଁ ଯାଇପାରୁନାହିଁ।
ତାପରେ ନରସିଂହ ମିଶ୍ରଙ୍କ ଭିତରେ କ'ଣ ଏମିତି ଅନୁଭବ ହେଲା, ଅନୁଭୂତି ହେଲା କି ଲାଗିଲା କି ଆପଣଙ୍କୁ ଦଳ ଖୋଜୁନି, ଦଳ ପଚାରୁନି, ଦଳର ସଭାପତି, ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଆପଣଙ୍କୁ ପଚାରୁନାହାନ୍ତି? ସାର୍, ଆପଣଙ୍କ ଭଳିଆ ଲୋକ ଗଣମାଧ୍ୟମ ସାମ୍ନାରେ ଏତେ ତ ଚୁପଚାପ, ଏତେ ମାପି ଚୁପି ତ କଥା ହୁଅନ୍ତିନି, ଏତେ ଚୁପଚାପ କ'ଣ ପାଇଁ?
କୋଉଟା କହିଲି, କୋଉଟା ଚୁପଚାପ ରହିଲି? ସ୍ପଷ୍ଟ ତ ଉତ୍ତର ଦଉଛି।
ସାର୍, ମୁଁ ଯେତିକି ପ୍ରଶ୍ନ ପଚାରୁଛି ତାଠୁ ବହୁତ କମରେ ଆପଣ ଉତ୍ତର ଦଉଛନ୍ତି। ମୁହଁରୁ ଲାଗୁଛି ଛାତି ଭିତରେ ଯୋଉ ଯନ୍ତ୍ରଣା ଅଛି, ଯୋଉ କୋହ ଅଛି, ପେଟ ଭିତରେ ଯୋଉ କଥା ଅଛି, ଆପଣ କହିବାକୁ ହିଁ ଚାହୁଁନାହାନ୍ତି। ନରସିଂହ ମିଶ୍ର ଏତେ ଚୁପଚାପ ନୁହନ୍ତି, ଆପଣ ତ ରୋକଠୋକ କହିବା ଲୋକ।
ତାହେଲେ ଆଜି ଆସିଥିଲି କାହିଁକି? ଆଜି ଆସିଥିଲି କାହିଁକି? ଭକ୍ତ ସାଙ୍ଗରେ ଆଲୋଚନା କଲି କାହିଁକି? ଏବଂ ମଞ୍ଚ ଉପରେ ମୋତେ ସୁଯୋଗ ବି ଦିଆଯାଇଥିଲା।
ମଞ୍ଚ ଉପରେ ସୁଯୋଗ ଦେଲେ ନରସିଂହ ମିଶ୍ରଙ୍କର ହୃଦୟ ତରଳିଗଲା, ଅଭିମାନ ପଳେଇଲା, ରାଗ ଶାନ୍ତ ହେଇଗଲା।
ନାଇଁ, ସେମିତି ୟେସ୍ ଅର୍ ନୋର ତ ରିପ୍ଲାଏ ଦେଇ ହେବ ନାହିଁ। ମୋତେ ଆଜି ମଞ୍ଚ ଉପରେ ଯେଉଁ ଦାୟିତ୍ୱ ଦିଆଗଲା ଯେ କିପରି ଅବହେଳା କରାଯାଇଛି ଜାନକୀ ବାବୁଙ୍କୁ, ସେ ବିଷୟରେ ଦଳ କ'ଣ ଚାହୁଁଛି ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଯେଉଁ ଦାବିପତ୍ର ଦିଆଯାଇଥିଲା ସେଟା ତ ଦେଇଛି, ଖାଲି ଦେଇଛି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବି କରିଛି। ସେ ସମୟ ମଧ୍ୟ ଦେଇଛନ୍ତି ଆଲୋଚନା କରିବା ପାଇଁ।
ଦଳ ବିଷୟରେ କିଛି କଥା ହେଲେ ନା ନାଇଁ? ଯଦିଓ ଅବସର ଅଲଗା କିଛି ଥିଲା, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକୀର ଅବସର ଥିଲା, କିନ୍ତୁ ସୁଯୋଗ ଥିଲା, ଅନେକ ନେତା ଆପଣଙ୍କ ପାଖରେ ଥିଲେ। ଦଳକୁ ନେଇକି, ଦଳର ଏବେର ସ୍ଥିତିକୁ ନେଇକି କିଛି ଚର୍ଚ୍ଚା କଲେ ନା ନାଇଁ?
ଦଳ ନେଇକରି ସେ ମଞ୍ଚ ନୁହେଁ ଆଲୋଚନା କରିବା ପାଇଁ, ମୋର ବି କୌଣସି ଆଲୋଚନା ହେଇନି।
କିନ୍ତୁ ନରସିଂହ ମିଶ୍ରଙ୍କ ଭିତରେ ଯୋଉ ଅସନ୍ତୋଷ ଆଉ ଅଭିମାନ ଥିଲା ତାକୁ ଭକ୍ତ ଦାସ ପ୍ରଶମିତ କଲେ ନା ଆପଣ ନିଜରେ ଆପଣ ଚାହିଁ ନିଜକୁ ବୁଝେଇଦେଲେ କି ଏଠି ରାଗି ଅସନ୍ତୋଷ ମନରେ ରଖି ଅଭିମାନ କରି କିଛି ଲାଭ ନାହିଁ, କଂଗ୍ରେସରେ କିଛି ହବାର ନାହିଁ, ତ ମୁଁ ମୋ ଭିତରେ ଯାହା ଥିଲା ତାକୁ ଫିଙ୍ଗି ଦଉଛି?
ସେମିତି ହୁଏ ନାହିଁ, ସେମିତି ଆଲୋଚନା କିଛି ହୁଏ ନାହିଁ। କେମିତି ସେମିତି କିଛି ଆଲୋଚନା ମୁଁ କରିଦେନି।
କେହି ତ ଏତେ ବଡ଼ ନରସିଂହ ମିଶ୍ରଙ୍କ ଭଳି ଜଣେ ପୁରୁଖା ନେତା, କଂଗ୍ରେସର ଏତେ ବଡ଼ ନେତା ଗଣମାଧ୍ୟମରେ ପ୍ରେସମିଟ୍ ଡାକିବେ, କହିବେ କି ମୋତେ ଦଳ ଅଣଦେଖା କରୁଛି, କିଏ ତ ସାର୍ ବୁଝେଇବାର ପ୍ରୟାସ କରିଥିବେ, ଆପଣ ନିଜେ ଥୋଡ଼ି ନା ବୁଝେଇ ଯାଇଥିବେ।
ସିଏ ନିଶ୍ଚିତ ଭାବରେ ମୁଁ ଯେତେବେଳେ କହୁ କହୁ ପାଟିରୁ ବାହାରି ପଡ଼ିଲା।
ନରସିଂହ ମିଶ୍ରଙ୍କ ଭଳି ନେତା ବିଲକୁଲ କହୁ କହୁ ପାଟିରେ ବାହାରିନି ସାର୍।
ସିଏ ବାହାରି ପଡ଼ିଲା।
ଯେତେବେଳେ ଆପଣ ପ୍ରେସ୍ ମିଟ୍ ଡାକୁଛନ୍ତି ନା, ଭାବି ଚିନ୍ତି କଣ ହଉଛି ଆପଣଙ୍କ ସହିତ, କଂଗ୍ରେସ ଆପଣଙ୍କ ସହିତ କେମିତି ଡିଲ୍ କରୁଛି।
ମୁଁ କହିଲି ପରା, ସ୍ଥାନୀୟ
ଏତେ ବରିଷ୍ଠ ନେତା, ଆପଣ କହୁ କହୁ ତ କହିଦେବେନି ସାର୍। କହୁ କହୁ କେତେ କଥା କହିବା ପାଇଁ ମୁଁ ଏବେ 15 ମିନିଟ୍ ହେଲାଣି ଚେଷ୍ଟା କରୁଛି, ଆପଣ କହୁନାହାନ୍ତି।
ଦୁଇଟା ଜିନିଷ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମୁଁ କହିଥିଲି।
ଆଜ୍ଞା।
ଯେଉଁ ଜିନିଷ ଦଳ କରିବା କଥା, ସେଇ ଜିନିଷ ଦଳ କଲା ନାହିଁ ଏବଂ ନିରଞ୍ଜନ ବାବୁ କରିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା।
କିନ୍ତୁ ନିରଞ୍ଜନ ବାବୁ ଯେତେବେଳେ ଡାକିଲେ, ପ୍ରାୟ ସମସ୍ତେ ଆସିଛନ୍ତି। ଏବଂ ମୁଁ ମୋର ଯେଉଁ ବାରମ୍ବାର କହୁଛନ୍ତି, ମୁଁ ଯେଉଁ ବକ୍ତବ୍ୟ ଦେଇଥିଲି, ହୁଏତ ସେତେବେଳେ ମୋର ମନ ଭିତରେ କିଛି ଥିଲା। ପରବର୍ତ୍ତୀ ସମୟରେ ବୋଧହୁଏ ସେ କଥା ଶୁଣି ଭକ୍ତବାବୁ ବି ଟିକେ ମନରେ କିଛି ଆସିଥିବ, ଦ୍ୱନ୍ଦ୍ୱ ଆସିଥିବ, ବହୁତ କଥା ଆଲୋଚନା କଲେ।
ଆଜି ନା ତାପରେ ଫୋନ କରିକି?
ନାଇଁ, ମୁଁ ଯେତେବେଳେ କହିଥିଲି ପ୍ରେସ୍ ମିଟ୍ରେ, ତାପରେ ଆଲୋଚନା କରିଥିଲେ।
ଓକେ, ହଁ, ଆଚ୍ଛା,
ସେ ଆଲୋଚନା ପରେ ଆଜି ପ୍ରଥମ ଥର ଦେଖା ହେଇଛି, ତାଙ୍କ ସାଙ୍ଗରେ ପ୍ରଥମ ଥର ଆଲୋଚନା କରାହେଇଛି।
ଓକେ, ଭକ୍ତ ଦାସ ବୁଝେଇଦେଲେ। କିନ୍ତୁ ସାର୍, ଏବେ ଦଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବେଳେବେଳେ କଂଗ୍ରେସକୁ ଦେଖିଲେ ଲାଗୁଛି କି କଂଗ୍ରେସ ରାଜ୍ୟ ରାଜନୀତିରେ ତାର ଅସ୍ତିତ୍ୱ ହରାଉଛି, କଂଗ୍ରେସ ଗୋଟେ ଲୁଜିଂ ବାଟଲ କୁ ଯାଉଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି କଂଗ୍ରେସକୁ?
ନାଇଁ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ।
ହଁ,
ଦଳ ଦୁର୍ବଳ ହେଇଛି, କିଏ ମନା କରିପାରିବ? ଦଳ ଦୁର୍ବଳ ହେଇଛି, ନେତୃତ୍ୱ ସମସ୍ତଙ୍କୁ ନେଇକରି ଚଳିବା କଥା।
ଭକ୍ତ ଦାସ ସମସ୍ତଙ୍କୁ ନେଇ ଯାଉନାହାନ୍ତି କି
ସେ ନେଉଛନ୍ତି କି ନାହିଁ କେମିତି ଜାଣିବି ମୁଁ?
ସାର୍?
ହୁଏତ
ଆପଣ ସାର୍, ଆପଣଙ୍କ ଦଳର ସଭାପତି, ପିସିସି ସଭାପତି, ଆପଣ କହିପାରିବେ ନା ସେ ଦଳରେ ନେଇକି ଯାଉଛନ୍ତି ନା ନାଇଁ? ମହମ୍ମଦ ମୋକିମଙ୍କର ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ପଚାରିଥିଲି, କହିଲେ କି ପିସିସି ସଭାପତିଙ୍କର ଏକଲା ଚଲୋ ନୀତି, କାହାକୁ ନେଇକି ଯାଉନାହାନ୍ତି ପିସିସି ସଭାପତି।
ମୁଁ ତ କହିଲି, ମୋ ସାଙ୍ଗରେ ଦୁଇଥର କଥା ହେଇଛନ୍ତି। କିଏ ଯଦି ବେଶୀ ଆଶା କରୁଥିବ ପ୍ରତ୍ୟେକ ଦିନ ସେ କଥା ହେବେ, ହୁଏତ ତାଙ୍କ ପାଖରେ ସମୟ ନଥିବ।
ଆପଣ ଅସନ୍ତୋଷ ଦେଖେଇଲା ପରେ କଥା ହେଲେ ଆପଣଙ୍କୁ ନେଇକି ଗଲେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ସେତେବେଳେ ସେମିତି ଲାଗିଲା।
ଓକେ, କିନ୍ତୁ ଭକ୍ତ ଦାସକୁ ଆଜ ଏ ଲିଡର ଶ୍ରୀ ନରସିଂହ ମିଶ୍ର କେମିତି ଦେଖନ୍ତି?
He is a very good organizer, hard working leader, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବହୁତ ପରିଶ୍ରମ ଅତୀତରେ କରିଛନ୍ତି ସିଏ। ପଦଯାତ୍ରା କରି ଅନେକ ଅଞ୍ଚଳ ବୁଲିଛନ୍ତି, ଲୋକଙ୍କ ପାଖରେ ମିଶିଛନ୍ତି। Temperamentally he is a revolutionary.
Okay,
ଅତଏବ ଦଳକୁ ନେତୃତ୍ୱ ଦେବାର ସବୁ ଗୁଣ ତାଙ୍କ ପାଖରେ ଅଛି।
ଭକ୍ତ ଦାସ ପିସିସି ସଭାପତି ହେବା ପାଇଁ ପରଫେକ୍ଟ, ରାଜ୍ୟ ନେତୃତ୍ୱ ନେବା ପାଇଁ ପରଫେକ୍ଟ ନଉଛନ୍ତି। ମହମ୍ମଦ ମୋକିମକୁ ଯେତେବେଳେ ପଚାରିଲେ କି ଆଙ୍କ ନେତୃତ୍ୱରେ କିଛି ରାଜ୍ୟ କଂଗ୍ରେସର ପରିବର୍ତ୍ତନ ହେବାର ନାହିଁ ଭାଗ୍ୟ, ସେ କହିଥିଲେ। ସେଇଥିପାଇଁ ପଚାରୁଛି କି ଭକ୍ତ ଦାସ ରାଜ୍ୟ କଂଗ୍ରେସର ନେତୃତ୍ୱ ନେବା ପାଇଁ ଯୋଗ୍ୟ ବ୍ୟକ୍ତି କି?
ଅତୀତରେ ତ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଛନ୍ତି ସିଏ।
ନୂଆପଡ଼ା ଇଲେକ୍ସନରେ,
ବର୍ତ୍ତମାନ ଦଳକୁ କେଉଁ ଗତିରେ ନେବେ?
ନୂଆପଡ଼ା ଇଲେକ୍ସନରେ ତ ଆପଣ ସାର୍ ହାରିଗଲେ।
ଦଳ ତ ହାରିଗଲା, ଆମେ ସ୍ୱୀକାର କରିବା କଥା। କିଛି ଲୋକ କହୁଛନ୍ତି, ନାଇଁ, ଆମେ ସେକେଣ୍ଡ ହେଇଗଲୁ, ଥାର୍ଡ଼ ହେଲୁନି।
ଆପଣ ସେଇଥିରେ ଖୁସି କି କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଲା ନା ଏତେ ମାର୍ଜିନରେ ହାରିଲା ତାକୁ ନେଇକି ଦୁଃଖିତ?
ନା, ସେ ତା କହିବା ସେଇଟା ହାସ୍ୟାସ୍ପଦ। ମୁଁ ଯଦି ସଭାପତି ହେଇଥାନ୍ତି, ମୁଁ କହିଥାନ୍ତି, "Enough is enough, we have lost the election." ଆମେ ହାରିଯାଇଛୁ, ଆମର ପରାଜୟ ଆମେ ସ୍ୱୀକାର କରିଛୁ। ଯେଉଁ ପରିମାଣରେ ଆମେ ହାରିଛୁ, ଯେଉଁ ଭୋଟ ବ୍ୟବଧାନରେ ଆମେ ହାରିଛୁ, ସେଥିରେ ଦ୍ୱିତୀୟ ତୃତୀୟର ଅର୍ଥ କ'ଣ? ଆତ୍ମସନ୍ତୋଷ ଛଡ଼ା ଆଉ କିଛି ନୁହେଁ।
ଆଜ୍ଞା, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ ନା ଯିବନି ସାର୍? ଆପଣଙ୍କ ପରସେପସନ କ'ଣ କହୁଛି?
ସେ ତ ଚେଷ୍ଟା କରୁଛନ୍ତି।
ନା, ଆପଣ କ'ଣ ଭାବୁଛନ୍ତି? ଭକ୍ତ ଦାସ ଚେଷ୍ଟା କରୁଛନ୍ତି, କିନ୍ତୁ ନରସିଂହ ମିଶ୍ର କ'ଣ ଭାବୁଛନ୍ତି କି ସାର୍, ରାଜ୍ୟ କଂଗ୍ରେସର ନେତୃତ୍ୱ ଭକ୍ତ ଦାସକୁ ଦିଆଯିବା, ତାଙ୍କ ନେତୃତ୍ୱରେ ଭବିଷ୍ୟତ ପରିବର୍ତ୍ତନ ହବ କି କଂଗ୍ରେସର?
ଏଇଟା ବର୍ତ୍ତମାନ ସମୟ ନୁହେଁ।
ଇଏ କଂଗ୍ରେସର ଭବିଷ୍ୟତକୁ ଆପଣ ଦେଖିପାରୁଛନ୍ତି ଭକ୍ତ ଦାସଙ୍କ ହାତରେ?
ବର୍ତ୍ତମାନ ଯେଉଁ ହିସାବରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି କଂଗ୍ରେସରେ, ନିଶ୍ଚିତ ଭାବରେ ସେଟା ଚିନ୍ତାର ବିଷୟ। ଏବଂ ବର୍ତ୍ତମାନଠୁ କ'ଣ ହେବ ଭବିଷ୍ୟତରେ ତ କହିହେବ ନାହିଁ। ଭକ୍ତ ଦାସ ଧରନ୍ତୁ, ନୂଆପଡ଼ା ନିର୍ବାଚନ ନିତାନ୍ତ ଆବଶ୍ୟକ ଥିଲା ଗୋଟେ ସମୀକ୍ଷା ବୈଠକ ଡାକିବା ପାଇଁ, ସେ ଡାକି ନାହାନ୍ତି।
ଦଳ ହାରିଲା ପରେ ସମୀକ୍ଷା କରାଗଲାନି?
କରାଯାଇ ନାହିଁ, ମୁଁ ଜାଣିବାରେ ତ କରାଯାଇନି।
ସମୀକ୍ଷା ବୈଠକ, କୌଣସି ସମୀକ୍ଷା ବୈଠକକୁ ମୋତେ ଡକାଯାଏନି। ଅତଏବ ମୁଁ ଧରି ନେଉଛି ସମୀକ୍ଷା କରାଯାଇ ନାହିଁ।
ଆଜ୍ଞା
ଖବରକାଗଜ, ଟିଭିରେ ଯାହା ବାହାରୁଛି ସେଥିରୁ ଜଣାପଡ଼ୁଛି ସମୀକ୍ଷା ବୈଠକ ହେଇନାହିଁ।
ସାର୍, ଦଳ କ'ଣ ଏମିତି ବର୍ଷ ବର୍ଷ ଧରି ନିର୍ବାଚନ ହାରି ଆସୁଛି କିନ୍ତୁ ବୈଠକ ହଉନି, ସମୀକ୍ଷା ହଉନି?
ନା, କେବେ ସମୀକ୍ଷା ବୈଠକ ହେଉନି।
ତାହେଲେ ଏମିତିରେ ଆପଣ କେମିତି ଦଳ ଆଗକୁ ନେଇକି ଯିବେ? ଆପଣଙ୍କର ରୋଗ କୋଉଠି ରହୁଛି, ସିମ୍ପଟମ୍ସ କ'ଣ ରହୁଛି, କାହାକୁ ଅପରେଟ୍ କରାଯିବ? Mohammad Moquim open heart surgery କଥା ଲେଖିଲେ, ଆପଣ ଦଳରୁ କାଢିଦେଲେ, ଦଳ ଆଗକୁ ଯିବ କେମିତି? ଆପଣଙ୍କର ଦୋଷ ତ୍ରୁଟି ଯଦି ଆପଣମାନେ ନ ଧରିବେ, ନ ଦେଖିବେ।
ଦଳ ସମୀକ୍ଷା ବୈଠକ କରିବା କଥା, ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା କରିବା କଥା, କିମ୍ବା ପାର୍ଟିର ଯେଉଁ ଫୋରମ୍ ଅଛି ସେଇଠି ଆଲୋଚନା କରିବା କଥା ଏବଂ ଭବିଷ୍ୟତରେ ତାଙ୍କର କ'ଣ ଦୋଷ ତ୍ରୁଟି ରହିଲା, ଅନ୍ୟର କାହାର ଦୋଷ ତ୍ରୁଟି କ'ଣ ରହିଲା, ତାକୁ ନ ବୁଝିଲେ ପାର୍ଟି ଆଗକୁ ଚାଲିବ କେମିତି?
ଭକ୍ତ ଦାସ କ'ଣ ନିଜେ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି କି ଦଳ ପାଇଁ କ'ଣ ଠିକ୍, କ'ଣ ଦଳ ପାଇଁ କ'ଣ ଭୁଲ, କାହିଁକି ହାରିଲା, କାହିଁକି ଜିତିଲାନି, ଏ ନିଷ୍ପତ୍ତି ଏକାକି ଭକ୍ତ ଦାସ ନେଇଯାଉଛନ୍ତି, ଆଉ କାହାକୁ ଇନକ୍ଲୁଡ କରିବା ଠିକ୍ ଭାବୁନାହାନ୍ତି?
ନାଇଁ ତ, ବାରମ୍ବାର ବାରମ୍ବାର ପଲିଟିକାଲ ଆଫେୟାର୍ସ କମିଟି ଯେଉଁଟା ଆମର ଅଛି, ସେଇ କମିଟିରେ ଏସବୁ ବିଷୟ ଆଲୋଚନା ହୁଏ ଏବଂ ସେଇ କମିଟି ବାରମ୍ବାର ବସୁଛି। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ମୁଁ ଜାଣିନି, କାହିଁକି ସେ କମିଟିର ମୁଁ ସଦସ୍ୟ ନୁହେଁ। କିନ୍ତୁ କମିଟି ବସୁଛି ମାନେ ଆଲୋଚନା ନିଶ୍ଚିତ ଭାବରେ ହେଉଥିବ।
ଓକେ, ଏମିତିରେ ସାର୍ ଦଳ ଆପଣଙ୍କୁ ପଚାରୁନି, ଆପଣଙ୍କ ମତାମତ ନେଉନି, ଜଣେ ଏତେ ଅଭିଜ୍ଞ ବରିଷ୍ଠ ନେତା କି ଦଳ କାହିଁକି ପଛକୁ ଯାଉଛି, କି ନୂଆପଡ଼ା ନିର୍ବାଚନରେ କାହିଁକି ଆମେ ହାରିଲୁ, ଆପଣ ଯାଇପାରିଲେନି ନୂଆପଡ଼ା ଉପନିର୍ବାଚନକୁ କ୍ୟାମ୍ପେନିଂ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ, ଠିକ୍ ଅଛି, କିନ୍ତୁ ଦଳ ହାରିଲା କାହିଁକି, ତ୍ରୁଟି କୋଉଠି ରହିଲା, ପକେଟ ଭୋଟ ଆପଣଙ୍କର କୁଆଡ଼େ ଯାଉଛି, ଆପଣମାନଙ୍କର କ୍ରେଜ୍ ରହୁନି, ତାକୁ ନେଇକି ଦଳ ଆପଣଙ୍କର ମତାମତ ନେଉଛି ନା ନେଉନି?
ମୋର ମତାମତ ନିଆଯାଉନାହିଁ, କିନ୍ତୁ ମୁଁ ତ କହିଲି କାହିଁକି ମୁଁ ନୂଆପଡ଼ା ଗଲି ନାହିଁ। ସେ ଇଗ୍ନୋର ବୁଝନ୍ତୁ କିମ୍ବା ଆଉ କିଛି କଥା ଭାବନ୍ତୁ, ଯେତେବେଳେ ସମୀକ୍ଷା କରାଯାଉଛି ସେ ବୈଠକରେ ମୁଁ ଉପସ୍ଥିତ ରହିପାରୁନି।
ଆପଣ ନିଜ ତରଫରୁ ଅନାଗ୍ରହ ପ୍ରକାଶ କରୁଛନ୍ତି, ଦଳ ଆପଣଙ୍କୁ ଇନଭାଇଟ୍ କରୁନି?
ନାଇଁ, ମୋ ନିଜ ପ୍ରକାର ମୁଁ ମୋର ଦେହ ଅସୁସ୍ଥ ଥିଲେ ମୁଁ କହିଥାନ୍ତି ମୋ ଦେହ ଅସୁସ୍ଥ ଅଛି, ମୁଁ ଯାଇପାରିବି ନାହିଁ।
ଆଜ୍ଞା ହଁ,
କିନ୍ତୁ ଆସିବା ପାଇଁ ତ ନିମନ୍ତ୍ରଣ ଦରକାର ଫାଷ୍ଟ,
ଓକେ,
ସେ ନିମନ୍ତ୍ରଣ ତ ହେଇନି।
ଆପଣ ଇରିଲେଭେଣ୍ଟ ହେଇଗଲେଣି ସାର୍ କଂଗ୍ରେସ ପାଇଁ।
ମୋଷ୍ଟ ଲାଇକଲି
ବାଧୁଥିବ ସାର୍ ଆପଣଙ୍କୁ ପ୍ରବଳ, ଯୋଉ ନରସିଂହ ମିଶ୍ରଙ୍କ ପାଇଁ କଂଗ୍ରେସ ପରିଚୟ ପାଇଛି, ଗୋଟେ ଟାଣୁଆ।
ମୁଁ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୋତେ ସେତେ ଦିନ ପର୍ଯ୍ୟନ୍ତ ଆତ୍ମସନ୍ତୋଷ ମିଳୁଥିବ।
ହଁ ସାର୍, କିନ୍ତୁ କଷ୍ଟ ଦିଏ ନା ଯୋଉ ନେତାମାନଙ୍କ ପାଇଁ କଂଗ୍ରେସ ଆଜି ଛିଡ଼ା ହେଇଛି, ସେଇମାନେ ଧୀରେ ଧୀରେ ଅଲୋଡ଼ା ହେଇଯାଉଛନ୍ତି, ଅଖୋଜା ହେଇଯାଉଛନ୍ତି।
ଦେଖନ୍ତୁ, ଗୋଟେ ନେତା କ'ଣ ଚାହେଁ? ଗୋଟେ ନେତା ଚାହେଁ ଏକରେ ପ୍ରଶଂସା ଚାହେଁ, ନହେଲେ ଗାଳି ଚାହେଁ।
ଆଜ୍ଞା,
କେହି ତାକୁ ପଚାରନ୍ତୁ ନାହିଁ, ଏଇଟା ସବୁଥିରୁ ବେଶୀ ସେ ନେତାକୁ କଷ୍ଟ ଦିଏ।
ଆଉ ସେ ପୁଣି ନିଜ ଦଳ ପଚାରିବନି, ଯୋଉ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି ସେ ଦଳ ପଚାରିବନି।
ଯେ ନିଶ୍ଚିତ ଭାବରେ ଦଳ ଯଦି ପଚାରିବ ନାହିଁ, ମୋର ମତ ଯାହା ବି ଥାଉ, ତାହେଲେ ତ କଷ୍ଟ ଦେବ ନା।
ଆଜ୍ଞା, ସେଇଥିପାଇଁ ନରସିଂହ ମିଶ୍ର ଟିକେ ଆଜିକାଲି ବହୁତ ଚୁପଚାପ ହେଇଯାଉଛନ୍ତି, ବହୁତ ଗୁମସୁମ ହେଇଯାଉଛନ୍ତି, ବିଶେଷ ପ୍ରତିକ୍ରିୟା ରଖୁନାହାନ୍ତି କୌଣସି ମ୍ୟାଟରରେ। ଆଗରୁ ସବୁ ଘଟଣାରେ ସବୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିବା ନରସିଂହ ମିଶ୍ର ଏବେ ପୁରା ଚୁପ୍।
ସେଇଟା ଆପଣ ଭୁଲ ଧାରଣା।
କିନ୍ତୁ ସାର୍ ଏବେ କ'ଣ ଦେଖନ୍ତି କି କଂଗ୍ରେସ ଆଗକୁ କେମିତି ଯିବ? ଆପଣମାନଙ୍କର କଂଗ୍ରେସର ବଡ଼ ବଡ଼ ନେତାଙ୍କର କିଛି ଭିଜନ ଅଛି ନା ନାହିଁ? ଆପଣମାନେ ଏମିତି ହିଁ ଚାଲୁଥିବେ, ଗୋଟେ ପରେ ଗୋଟେ ନିର୍ବାଚନ ହାରୁଥିବେ?
ଦେଖନ୍ତୁ, ନେତୃତ୍ୱ ଯଦି ଠିକ୍ ହେଲା, କଂଗ୍ରେସର ଭିଜନ ଅଛି, ସମସ୍ତଙ୍କୁ ନେଇକରି ଚଳିବାର ଅଛି ଏବଂ ମୋର ବିଶ୍ୱାସ କଂଗ୍ରେସ ନିଶ୍ଚିତ ଭାବରେ ଆଗେଇ ଚାଲିବ।
ସାର୍, ଗତଥର ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲି ଆପଣ ଏ କଥା କହୁଥିଲେ, ତାପରେ ପରେ ସାଧାରଣ ନିର୍ବାଚନ ପରେ ଆପଣମାନେ ନୂଆପଡ଼ା ବି ଲୁଜ୍ କଲେ। ଏବେ ମହମ୍ମଦ ମୋକିମକୁ ଦଳରୁ ବିଦା କରିବା, ମହମ୍ମଦ ମୋକିମ ବି ଅନ୍ୟତମ ଟାଣୁଆ ନେତା, ଦଳ ପାଇଁ କ୍ଷତି ହେବ ନା ନାହିଁ?
ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିବା ଦ୍ୱାରା ଦଳର ନିଶ୍ଚିତ ଭାବରେ କ୍ଷତି ହେଇଛି, ଏଥିରେ କ'ଣ ସନ୍ଦେହ ଅଛି?
କିନ୍ତୁ କାହିଁକି ଦଳ ମହମ୍ମଦ ମୋକିମକୁ କାହିଁକି ଦଳ ବିଦା କଲା ବୋଲି ଆପଣ ଭାବନ୍ତି? ମୁହଁ ଖୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ବିଭିନ୍ନ ସ୍ଥାନରେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇଲେ, ଚିଠି ଲେଖିଲେ, ସେଥିପାଇଁ ବିଦା ହେଲା।
ତାଙ୍କର
ଜଣେ ଦଳରେ ଅଛି କ'ଣ ମନ ଖୋଲି କହିପାରିବେନି ଦଳ କେମିତି କାମ କରୁଛି, ନେତୃତ୍ୱକୁ ନେଇକି କ'ଣ ମୁଁ ପ୍ରଶ୍ନ କରିପାରିବିନି?
ନିଶ୍ଚିତ ଭାବରେ ମନ ଖୋଲି କହିପାରିବେ, ଚିଠି ବି ଲେଖିପାରିବେ, ଚିଠି ବି ଲେଖିପାରିବେ।
ହଁ, ତା ବୋଲି କ'ଣ ଆପଣ ଦଳୁ ବାହାର ରାସ୍ତା ଦେଖେଇଦେବେ? ତାହେଲେ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ଅସୁବିଧା କୋଉଠି ରହିଲା?
ଭୁଲ ହେଲା ସେ ପ୍ରେସକୁ ଦେଲେ,
ଓକେ,
ଖବରକାଗଜକୁ ଗଲା, ମିଡ଼ିଆକୁ ଗଲା, ନିଜ ଭିତରେ ଯଦି ରଖିଥାନ୍ତେ, ତାଙ୍କର ସେ ଅଧିକାର ଅଛି ତାଙ୍କର ମତ ବ୍ୟକ୍ତ କରିବା ପାଇଁ। ଏବଂ ମୁଁ ଭାବୁଛି ତାକୁ ସସ୍ପେଣ୍ଡ କରିକରି ମହମ୍ମଦ ମୁକିମକୁ ଦଳ ଉଚିତ ପଦକ୍ଷେପ ନେଇନାହିଁ।
ଦଳ କ୍ଷତି ସହିବ ଆଗକୁ? ଏବେ ତ ନୂଆ ଦଳ ଗଢ଼ିବା ପାଇଁ ବାହାରିଲେଣି। ମହମ୍ମଦ ମୋକିମ କହୁଛନ୍ତି କି ନୂଆ ଦଳର ଆବଶ୍ୟକତା ରହିଛି, ଖୁବ୍ ଶୀଘ୍ର ନୂଆ ଦଳ ହେବ, ଯୁବ ନେତୃତ୍ୱଙ୍କୁ ୟାର ଆବଶ୍ୟକତା ରହିଛି।
ଇଏ ଅତି ଭ୍ରାନ୍ତ ଧାରଣା। ନୂଆ ଦଳର କୌଣସି ଆବଶ୍ୟକତା ନାହିଁ।
କାହିଁ ଲାଗୁନି କି ଏବେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପଲିଟିକାଲ ଭ୍ୟାକ୍ୟୁମ୍ ତିଆରି ହେଇଛି, ଯୋଉଥିପାଇଁ ଗୋଟେ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ସମ୍ଭବତଃ?
ଭ୍ୟାକ୍ୟୁମ୍ ତ ନିଶ୍ଚୟ ଅଛି। ସେ ସ୍ଥାନ ପୂରଣ କରିବା ଉଚିତ କଂଗ୍ରେସ। ଦେଖନ୍ତୁ।
ସାର୍, କଂଗ୍ରେସ ତ ଧୀରେ ଧୀରେ ପଛକୁ ପଳେଇ ଯାଉଛି, ଆଉ କୋଉଠି କଂଗ୍ରେସକୁ ଆପଣ ରେସ୍ରେ ବି ଆଣୁଛନ୍ତି?
ନାଇଁ, ଆପଣ ଯେଉଁ କହିଲେ ଅନ୍ୟ ଦଳମାନଙ୍କର କଥା।
କରିବା କଥା, କିନ୍ତୁ କରୁନି ସାର୍, ଲଗାତାର ନିର୍ବାଚନ ହାରି ଚାଲିଛି। ଆବଶ୍ୟକତା ଅଛି ନା ନାହିଁ?
ଆଞ୍ଚଳିକ ଦଳ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ ଗଠନ କରିବାର ପ୍ରଶ୍ନ ଉଠୁନାହିଁ କିମ୍ବା ଆଞ୍ଚଳିକ ଦଳ ଗଠନ କରିବା ପାଇଁ ମୋ ସାଙ୍ଗରେ କିଏ ଆଲୋଚନା ମଧ୍ୟ କରିନାହାନ୍ତି। କାହିଁ ସେ ଜାଣିଛନ୍ତି ମୁଁ ତାର ତୀବ୍ର ବିରୋଧୀ।
କାହିଁ ସାର୍ ବିରୋଧ କରୁଛନ୍ତି?
କ'ଣ ଦରକାର ଆବଶ୍ୟକତା? କଂଗ୍ରେସକୁ ଯଦି ସୁଦୃଢ଼ କରାଯାଏ।
ସାର୍, ଆବଶ୍ୟକତା ତ ବିଜୁ ଜନତା ଦଳର ବି ନଥିଲା। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବେ ଆସିଲା, ଓଡ଼ିଶାରେ ରାଜ କଲା, ଏ କଥା ଆପଣ ବି ଦେଖିଲେ।
ବିଜୁ ଜନତା ଦଳ
ସାର୍।
ଗୋଟେ ଆକ୍ସିଡେଣ୍ଟାଲି ସକ୍ସେସଫୁଲ ହେଇଛି। ଓଡ଼ିଶାରେ କିଏ ଭାବୁଥିଲା ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଏତେ ବର୍ଷ ଧରିକି ରହିବେ? କେହି ତ ଭାବୁନଥିଲେ। ଓଡ଼ିଆ ଜାଣନ୍ତି ନାହିଁ, ଇଂରାଜୀରେ ଓଡ଼ିଆରେ ଯେଉଁଟା ଭାଷାରେ ତାକୁ ଟ୍ରାନ୍ସଲେଟ୍ କରି କହିବେ, ସେଇଟା ବି ସ୍ପଷ୍ଟ ଭାବରେ ସେ କହିପାରିବେ ନାହିଁ। ତାଙ୍କ ପାଟିରେ ଲୋକଙ୍କୁ କୌଣସି ମେସେଜ ଦେଇପାରିବନି ହାତ ହଲାଇବା ଛଡ଼ା, ଆପଣ ଖୁସି ତ ବୋଲି କହିବା ଛଡ଼ା। ଏବଂ ସେଇ ଦଳ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେବାକୁ ଯାଉଛି। ଅତଏବ ଯେତେବେଳେ ସେ ଦଳ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦଳ ବଞ୍ଚିବ, କିନ୍ତୁ ତାଙ୍କର ଅନ୍ତେ ଦଳର ଅସ୍ତିତ୍ୱ ନିଶ୍ଚିତ ଭାବରେ ହରାଇବ। ଏବଂ ଅନ୍ୟ ଦଳ ଯିଏ ଅଛି, ବିଜେପି ଦଳ, ଯାହାର ସରକାର ହେଇଛି ଓଡ଼ିଶାରେ, ତାର ତ ସରକାର ଅଛି ନା ନାହିଁ କିଏ ଓଡ଼ିଶାବାସୀ ଅନୁଭବ କରୁନାହାନ୍ତି। ଅତଏବ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ତାର ସ୍ପେସ୍ ନିଶ୍ଚୟ କଂଗ୍ରେସରେ ନେବ।
ସାର୍, ନବା କଥା, ଏପର୍ଯ୍ୟନ୍ତ ନଉନି। କମ୍ ସେ କମ୍ 2025 ସାଧାରଣ ନିର୍ବାଚନରେ ଯୋଉ ସ୍ପେସ୍ ଭାରତୀୟ ଜନତା ପାର୍ଟି ନେଲା, ସେଟା ଆପଣ କମ୍ଫର୍ଟେବଲି ନେଇପାରିଥାନ୍ତେ। ଆପଣମାନେ ଚେଷ୍ଟା ବି କଲେନି, କଂଗ୍ରେସ ଚେଷ୍ଟା ବି କରୁନି।
ଚେଷ୍ଟା କରାଯିବ।
ଆଉ କେତେ ବର୍ଷ ପରେ ସାର୍ କଂଗ୍ରେସ ଚେଷ୍ଟା କରିବ? କଂଗ୍ରେସ ଆସିବ, ୱାରଫିଲ୍ଡକୁ ଆସିବ, ଫ୍ରଣ୍ଟ ଫୁଟରେ ଖେଳିବ। ଆମେ ଦେଖି ଦେଖି ସାର୍ ଥକି ଗଲୁଣି, ଆପଣ ବି କହି କହି ଥକି ଯିବେନି ଗଣମାଧ୍ୟମକୁ।
ଦେଖନ୍ତୁ, ମୁଁ ଯେଉଁଟା କହିଲି, ପ୍ରତ୍ୟେକ ନିର୍ବାଚନ ପରେ, ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ରିଭ୍ୟୁ କରିବା କଥା, ସମୀକ୍ଷା କରିବା କଥା। ପ୍ରତ୍ୟେକ ମିଟିଂରେ ଯେତେବେଳେ ମୁଁ କମିଟିମାନଙ୍କରେ ଥିଲେ କହିଛି ଯେ ରିଭ୍ୟୁ କରାଯାଉ, ସମୀକ୍ଷା କରାଯାଉ। ହେଇନାହିଁ। Let us hope.
Okay sir, ଟିକେ ଆଞ୍ଚଳିକ ଦଳକୁ ନେଇକି ମୁଁ ଆଉ ଟିକେ ଆସିବି ଆପଣଙ୍କ ପାଖକୁ। ଆପଣ କ'ଣ ଭାବନ୍ତି କି ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ନା ନାହିଁ? ଇଏ କେବଳ ହେଡଲାଇନ୍ସରେ ରହିବ ନା ବାସ୍ତବତାର ରୂପ ନେବା ଆପଣ ଦେଖନ୍ତି?
ବର୍ତ୍ତମାନ ତାର ଆବଶ୍ୟକତା ମୁଁ ମୋଟେ ଅନୁଭବ କରୁନାହିଁ।
କିନ୍ତୁ ମହମ୍ମଦ ମୋକିମ ତ ଦାବି କରୁଛନ୍ତି କି ଖୁବ୍ ଶୀଘ୍ର ହବ।
ସେ ଦାବି କରନ୍ତୁ, ସେ ତାଙ୍କର ମତ ହେଇପାରେ।
କିନ୍ତୁ ସାର୍, ଏତେ ଅବାସ୍ତବ ଆପଣଙ୍କୁ କାହିଁକି ଲାଗୁଛି ଆଞ୍ଚଳିକ ଦଳ ହବା? ଏତେ ନେତା ତ ଅଛନ୍ତି, ଏତେ ପଲିଟିକାଲ ପଣ୍ଡିତ ଅଛନ୍ତି, ଆସିବେ ଆଞ୍ଚଳିକ ଦଳ ଗଢ଼ିବେ।
କିଏ ଜଣେ ଆଫ୍ଟର this controversy Mohammad ମୋକିମଙ୍କ ନାଁ ସମସ୍ତେ ଜାଣିଲେ, କିନ୍ତୁ ତା ପୂର୍ବରୁ ମହମ୍ମଦ ମୋକିମଙ୍କର ପରିଚୟ କେବଳ କଟକ ଭିତରେ ଥିଲା। ତାହେଲେ ମହମ୍ମଦ ମୋକିମ ନେତୃତ୍ୱ ନେଇପାରିବେ ଏ ଆଶା ମୋର ନାହିଁ କିମ୍ବା ଲୋକେ ତାକୁ ଗ୍ରହଣ କରିବେ ନାହିଁ।
କାହିଁ ମହମ୍ମଦ ମୋକିମ ଗୋଟେ ଆଞ୍ଚଳିକ ଦଳର ନେତୃତ୍ୱ ନେଇପାରିବେ ନାହିଁ କି?
ନା।
କାହିଁକି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି?
ଲୋକେ ତାଙ୍କୁ ଚିହ୍ନିଛନ୍ତି କି ସାରା ଓଡ଼ିଶାରେ? ରେଦର ମୁଁ କହିବି ତାଙ୍କ ଝିଅ ଅଳ୍ପ ଦିନ ହେଲେ ବି ମଧ୍ୟ ଲୋକଙ୍କ ଆଗରେ ଭଲ ପରିଚୟ ଦେଇଛନ୍ତି ଏବଂ ଆପଣଙ୍କ ଟିଭିରେ ବି ମୁଁ ବୋଧେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି।
ଆଜ୍ଞା ସାର୍, ମଝିରେ ଆପଣଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଭେଟଘାଟକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ସମରେନ୍ଦ୍ରଙ୍କର ଭାରତୀୟ ଜନତା ପାର୍ଟି ଯିବା ନେଇ ଯଦି ସେମିତି କିଛି ନିଷ୍ପତ୍ତି ସାମ୍ନାକୁ ଆସେ, ନରସିଂହ ମିଶ୍ର ନୀରବ ରହିବେ ନା ବିରୋଧ କରିବେ?
ମୋ ପରିବାରର କେହି ବିଜେପିକୁ ଯିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ମୋର ଯାହା ଅନୁଭୂତି, ମୋର ଅନ୍ତେ କ'ଣ ହେବ ତ ମୁଁ କହିପାରିବିନି।
ହଁ, ଯଦି ଯଦି ସମରେନ୍ଦ୍ର ସେମିତି କିଛି ନିଷ୍ପତ୍ତି ନିଅନ୍ତି, କଂଗ୍ରେସରେ ଭବିଷ୍ୟତ ନ ଦେଖିପାରନ୍ତି?
ସମରେନ୍ଦ୍ର ବର୍ତ୍ତମାନ ବେଶୀ ସମୟ ଦେଉଛି ତାର ବ୍ୟବସାୟରେ।
ଆଜ୍ଞା।
ସେ ନା କଂଗ୍ରେସ ପାଇଁ ଦେଇପାରୁଛି ନା ଲୋକଙ୍କ ପାଇଁ ଦେଇପାରୁଛି।
କିନ୍ତୁ ସାର୍, ନରସିଂହ ମିଶ୍ରଙ୍କର ଲିଗାସି ଆଗକୁ କିଏ ନବ?
ଆପଣ ସିନା ରାଜନୀତିରେ ହିଟ୍ ହେଲେ, କିନ୍ତୁ ସମରେନ୍ଦ୍ରଙ୍କ ଉପରେ ଲୋକ ଭରସା କରିପାରୁନାହାନ୍ତି ଆପଣଙ୍କ ଅଞ୍ଚଳର।
ମୋ ଘର ଲୋକ କିଏ ରାଜନୀତିକୁ ଆସିବେ କି ନାହିଁ, ସେ ତ ମୋର ନିଷ୍ପତ୍ତି ଉପରେ ହେବ ନାହିଁ।
ଆଜ୍ଞା।
ଅନେକ ଜାଗାରେ ଦେଖାହେଇଛି ବାପ ଗୋଟେ ଦଳର, ପୁଅ ଆଉ ଗୋଟେ ଦଳର।
ହଁ।
ତ ସେ ନିଷ୍ପତ୍ତି ନେବା ପାଇଁ ମୁଁ କିଏ?
ସାର୍, ଗଣମାଧ୍ୟମର ସବୁବେଳେ ଗୋଟେ ଅଭିଯୋଗ ଥାଏ, ନରସିଂହ ମିଶ୍ରଙ୍କୁ ଯେତେ ପଚାରିଲେ ସାର୍ ଜମା ହସି ହସି କହିବେନି, ଉତ୍ତର ବିଲକୁଲ ହସିକି ଦେବେନି। ଇଏ ଆପଣଙ୍କର ଡୋମିନାଣ୍ଟ ନେଚର ନା ଆପଣଙ୍କର ରବୈୟା ସେମିତି?
No comment.
Sir, ଆପଣଙ୍କ ସବୁବେଳେ ଏମିତି ନା କି ରାଜନେତା ମାନେ ସାର୍ ମୁଖ୍ୟତଃ ମିଷ୍ଟଭାଷୀ ଥାନ୍ତି, ଟିକେ ମୁହଁରେ ହସ ଥାଏ, ହସି ହସି କଥା ହୁଅନ୍ତି। ଆପଣ ସାର୍ ଏତେ ମାନେ ବିଲକୁଲ ଏକଦମ ମୁହଁରେ ପୁରା ରାଗ, ବିଲକୁଲ ହସ ନଥାଏ ଆପଣଙ୍କର ଘରେ ବାହାରେ ସବୁବେଳେ ସାର୍ ସେମିତି?
ହସ ନଥାଏ ଠିକ୍, ରାଗ ନଥାଏ।
ଆଜ୍ଞା, ଆପଣଙ୍କ ଏକ୍ସପ୍ରେସନ ସେମିତି। କିନ୍ତୁ ସାର୍ ବହୁତ ବଡ଼ ବଡ଼ ଲୋକଙ୍କର ଇଏ ଯୋଉ ରାଗ ଅଭିମାନ ବି ସ୍ତ୍ରୀ ଆଗରେ ନଥାଏ। ଆପଣଙ୍କର ମିସେସ୍ ମିଶ୍ରଙ୍କ ଆଗରେ ବି ଏମିତି ହିଁ ବ୍ୟବହାର କରନ୍ତି, ପୁରା ରାଗି ରାଗିକି?
ଏ ବ୍ୟବହାର ମୋର ଘରେ ବି ଅଛି, ବାହାରେ ବି ଅଛି, ସବୁଦିନ ଅଛି।
କି କୁହନ୍ତିନି ଆପଣଙ୍କୁ?
ମୁଁ ଯେଉଁଦିନ ମନ୍ତ୍ରୀ ହେଲି, ଯେଉଁଦିନଠୁ ନିର୍ବାଚନ ରାଜନୀତିରେ ଯୋଗ ଦେଲି, ଆପଣମାନେ ମୋର ଏଇ ଚେହେରା ଦେଖିଥିବେ, ସେଇ ଚେହେରା ଭବିଷ୍ୟତରେ ବି ଦେଖୁଥିବେ।
ହଁ। ଆଜ୍ଞା। ଆପଣଙ୍କୁ ଘରେ ମ୍ୟାଡାମ କେବେ କୁହନ୍ତିନି ଟିକେ ଟିକେ ହସିକି, ଟିକେ ସଫ୍ଟଲି କାହା ସହିତ କଥା ହବା, ଟିକେ ହସି ହସି କଥା ହବା, କୁହନ୍ତି ନା କୁହନ୍ତିନି?
ସେ ଆସିଲା ଦିନଠୁ ଦେଖିଛି ମୁଁ ଗମ୍ଭୀର।
ଆଜ୍ଞା।
ମୁଁ ଗମ୍ଭୀର ହେବାର ବହୁତ କାରଣ ଅଛି। ଆମେ 10 ଭାଇ। ମୁଁ ଓକିଲାତି କଲା ପୂର୍ବରୁ ମୋ ପିତାଙ୍କର ଦେହ ଖରାପ ଥିଲା। ଏତେ ବଡ଼ ଲୋକ ପରିବାରକୁ ସମ୍ଭାଳିବାର ଥିଲା ଏବଂ ସେ ଭିତରେ ମୋର ଓକିଲାତିରେ ସବୁ ମନ ଦିଆଯାଉଥିଲା। ଘର ଲୋକଙ୍କ ସାଙ୍ଗରେ କଥା ହେବାର ସମୟ ମିଳୁନଥିଲା। ତ ଓଭିୟସଲି ମୋତେ ହସିବାର କେହି ଦେଖିନି କି କାନ୍ଦିବାର ବି କେହି ଦେଖିନି।
ସେଇ କଥା ହିଁ ପଚାରୁଛି, ଏ ଚେହେରା କଠୋର ହୃଦୟ ଆପଣ। ଆଜ୍ଞା।
ମୋର ହୃଦୟ ନଡ଼ିଆ ଭଳିଆ।
ମାନେ ବାହାର କଠୋର, ଭିତରେ ପୁରା ସଫ୍ଟ।
ଓଭିୟସଲି।
ସାର୍, ଆପଣ ଯୋଉ ମଝିରେ ମଝିରେ ଟିକେ କହିଦିଅନ୍ତିନି, ଗଣମାଧ୍ୟମ ସାମ୍ନାରେ ବହୁତ ଚର୍ଚ୍ଚା ହୁଏ ଅନେକ ସମୟରେ ରାଜ୍ୟ ବିଭାଜନ ପାଇଁ, ଇଏ ଆମକୁ ମାନେ ଲୋକମାନଙ୍କୁ ଡରାଇବା ପାଇଁ, ଧମକେଇବା ପାଇଁ, ନା ଭିତରେ ବାସ୍ତବରେ ଚାହାନ୍ତି କି କୋଶଳ ରାଜ୍ୟ ହଉ, ରାଜ୍ୟ ବିଭାଜିତ ହଉ, ନା କେବଳ ଧମକେଇବା ପାଇଁ?
କୋଶଳ ହଉ ବୋଲିକିରି ମୁଁ କେବେ କହିନାହିଁ।
ଆଜ୍ଞା।
କିନ୍ତୁ କୋଶଳ ହେବାର ସମ୍ଭାବନା ଅଛି ବୋଲିକିରି କହିଛି। ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ମୁଁ କହିଛି ଯେ ଯେହେତୁ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବାରମ୍ବାର, ସରକାରଙ୍କୁ ଚେତେଇ ଦିଆଯାଉଛି, ଦେଖ ତମେ ଯଦି ଉଚିତ ପଦକ୍ଷେପ ନ ନେବ ତାହେଲେ ଓଡ଼ିଶା ଭାଗ ଭାଗ ହେଇପାରେ, କୋଶଳ ରାଜ୍ୟ ଗଠିତ ହେଇପାରେ।
ଆଜ୍ଞା। ଓକେ ସାର୍, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ କି ଆପଣ ବିଜୁ ପଟ୍ଟନାୟକଙ୍କୁ ଦେଖିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଲେ, ନବୀନ ପଟ୍ଟନାୟକଙ୍କୁ ଦେଖିଲେ, ମୋହନ ମାଝୀଙ୍କୁ ବି ଦେଖିଲେ ମୁଖ୍ୟମନ୍ତ୍ରୀ ଭାବେ, କେମିତି କମ୍ପେୟାର କରିବେ, କେମିତି ତୁଳନା କରିବେ ଏଇ ମୁଖ୍ୟମନ୍ତ୍ରୀମାନଙ୍କୁ, ତାଙ୍କର କାର୍ଯ୍ୟଶୈଳୀ?
ଦୁଇ ଜଣଙ୍କୁ ତୁଳନା କରାଯାଇପାରିବ ନାହିଁ, ଜାନକୀ ପଟ୍ଟନାୟକ ଏବଂ Biju Patnaik. Biju Patnaik is a world known figure. ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଯାହା ବି ଦୋଷ ଦୁର୍ବଳତା ଥିଲା ସେ କଥା ବାବଦରେ ଆଲୋଚନା ହୁଏ ନାହିଁ। କିନ୍ତୁ ଜାନକୀ ବାବୁଙ୍କର ଅଗାଧ ପାଣ୍ଡିତ୍ୟ ଥିଲା, ଅଗାଧ ପାଣ୍ଡିତ୍ୟ ଥିଲା, ବୁଦ୍ଧିମାନ ଲୋକ, ସୁଶାସକ ଏବଂ ତାଙ୍କର ଗୋଟେ ବଡ଼ ଗୁଣ ଥିଲା, ବିରୋଧୀଙ୍କ ଉପରେ ସେ କେବେ ରାଗନ୍ତି ନାହିଁ କି ବିରକ୍ତି ପ୍ରକାଶ କରନ୍ତି ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ଦେଇଥାନ୍ତି। ଅତଏବ ନିଜ ନିଜ ଜାଗାରେ ଉଭୟ ମହାନ।
ସାର୍, ନବୀନ ପଟ୍ଟନାୟକ, ମୋହନ ମାଝୀ?
ନବୀନ ପଟ୍ଟନାୟକ ନେତା ବୋଲି ତ ମୁଁ ମୂଳରୁ ଗ୍ରହଣ କରିନାହିଁ। ଯେତେବେଳେ ମୋତେ ସେ କହିଥିଲେ ମିଶିବା ପାଇଁ ବିଜେଡ଼ିରେ, ରୋକ ଠୋକ ତାଙ୍କୁ ମୁଁ ମନା କରିଦେଇଥିଲି, ଆପଣଙ୍କ ଦଳରେ ମୁଁ ମିଶିବା ନାହିଁ।
ଆପଣ ହଁ, ବିଜୁ ବାବୁ ଏତେ ପସନ୍ଦ ଥିଲେ, ନବୀନ ପଟ୍ଟନାୟକ ପସନ୍ଦ ନୁହନ୍ତି?
କାହିଁକି ନବୀନ ବାବୁଙ୍କ ନୀତି ଆଦର୍ଶ ବୋଲି କିଛି ନାହିଁ। ମୁଁ ବିକାଶ କରିବି, ବିକାଶଟା ଗୋଟେ ନୀତି ଆଦର୍ଶ। ଆଉ ମୋହନ ମାଝୀ ତ ଛାଡ଼ନ୍ତୁ, ତାଙ୍କର ଲମ୍ବା ଭାଷଣ, ଡେରିରେ ଆସିବା ଅଭ୍ୟାସ।
ସରକାର ସାର୍ ଠିକଠାକ କାମ କରୁଛି ନା ନାଇଁ?
ବର୍ତ୍ତମାନ
ଆଜ୍ଞା।
ସରକାର ଅଛି ବୋଲି ତ ଲୋକେ ଅନୁଭବ କରୁନାହାନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ ବହୁତ ଜୋର ପ୍ରଚାର ହେଉଛି, ଗୋଟିଏରେ ସେମାନେ ଏକ ନମ୍ବର, ତାଙ୍କର ମନ୍ତ୍ରୀ କର୍ମୀ ସବୁଯାକ ତାଙ୍କ ପାଉଣା ନହେଲେ କିଛି କାମ ହୁଏ ନାହିଁ।
ପିସି କାରବାର କଥା ଆପଣ କହୁଛନ୍ତି। ସାର୍, ଇଏ ଅସୁସ୍ଥତା ଭିତରେ ସମୟ ବାହାର କରି ଆପଣ ଆସିଲେ, ପଚାରିବାକୁ ଚେଷ୍ଟା କଲି, ଉତ୍ତର କମ୍ ଦେଲେ, ପ୍ରଶ୍ନ ମୁଁ ଅଧିକ ପଚାରିଲି। କିନ୍ତୁ ଆଶା କରିବି କି କମ୍ ସେ କମ୍ ନରସିଂହ ମିଶ୍ରଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆଉ ଜଣେ ନେତୃତ୍ୱଙ୍କ ଠାରୁ, ନେତାଙ୍କ ଠାରୁ ଏତେ କମ୍ରେ ଏତେ ଚୁପଚାପ ହେଇ ଖୋଲାଖୋଲି ମତ ମନ୍ତବ୍ୟ ଦେଉଥିବା ନେତା ଆଜି ବହୁତ ମାପିଚୁପି କଥା ହେଲେ ମୋତେ କାହିଁକି ଲାଗିଲା। କିନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ, ଅସୁସ୍ଥତା ଭିତରେ ସମୟ କାଢ଼ି ଆପଣ ଆସିଲେ, ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ସାର୍, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ, ଆମ ସହିତ ସାମିଲ ଥିଲେ ଆଜିର ଅତିଥି ଶ୍ରୀ ନରସିଂହ ମିଶ୍ର। ସମୟ ହେଇଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।